ଆଗରୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅଞ୍ଚଳରେ ଗଞ୍ଜେଇ ମାଫିଆଙ୍କ ରାଜ ଚାଲିଥିଲା। କିନ୍ତୁ ଶ୍ରୀ ସବ୍ୟସଚ୍ଚି ମଲ୍ଲ ପାଟପୁର ଥାନା ଦାୟିତ୍ୱ ନେବା ପରଠୁ ଗଞ୍ଜେଇ ମାଫିଆଙ୍କ ନିଦ ହଜାଇ ଦେଇଛନ୍ତି। ଗଞ୍ଜେଇ ମାଫିଆମାନେ ଯେତେ ଚାଲାକରେ ଗଞ୍ଜେଇର ଚୋରାଚାଲାଣ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ଚେଷ୍ଟାକୁ ବିଫଳ କରି ସେମାନଙ୍କୁ କାବୁ କରିବାରେ ସଫଳ ହୁଅନ୍ତି ପାଟପୁର ଥାନା ଅଧିକାରୀ ସବ୍ୟସଚ୍ଚି ମଲ୍ଲ। ଗତକାଲି ତା 13/7/2022 ତାରିଖରେ କଂସାମାରି ଓ ଶବରପଲ୍ଲୀ ରାସ୍ତାରେ ଗଞ୍ଜେଇର ଚୋରାଚାଲାଣ ହେଉଥିବା ଖବର ଥାନା ଅଧିକାରୀ ସବ୍ୟସଚ୍ଚି ମଲ୍ଲ ପାଇଥିଲେ। ଖବର ପାଇ ଗୋଟାଏ ଟିମ୍ ଗଠନ କରି ପଠାଇବା ସହ ପେଟ୍ରୋଲିଂରେ ଥିବା କର୍ମଚାରୀଙ୍କୁ ସୂଚନା ଦେଇଥିଲେ। ରାତ୍ର 2ଟା 15 ମିନିଟ୍ ସମୟରେ ଏସ୍ଆଇ ଶାନ୍ତନୁ କୁମାର ଦିଗାଲ ଏକ ଟାଟା ଏସି ଗାଡ଼ି, ଯାହାର ନମ୍ବର OR 05 AP 3572କୁ ସର୍ଚ୍ଚ କରିବା ପରେ ସେଥିରେ ଗୋଟିଏ ଆଲମିରାରେ ଗଞ୍ଜେଇ ଥିବା ଅନୁମାନ କରି ଆଇଆଇସିଙ୍କୁ ଜଣାଇଥିଲେ। କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉକ୍ତ ଆଲମିରାରୁ ଗଞ୍ଜେଇ ଜବତ କରି ଓଜନ କରିବା ସହିତ ଗାଡ଼ିରେ ଥିବା ଚାରି ଜଣଙ୍କୁ ଅଟକ ରଖି ତଦନ୍ତ କରିଥିଲେ। ସେମାନେ ହେଲେ ଏସ୍ ହେମନ୍ତ ଦୋରା, ପିତା ଏସ୍ ବିଶ୍ୱନାଥ, ଏସ୍ ଗୋପାଳ ଦୋରା, ପିତା ଏସ୍ ପଞ୍ଚାନନ, ଆର୍ ବିଘ୍ନେଶ୍ୱର ଦୋରା, ପିତା ଆର୍ ମୋହନ। ତିନି ଜଣଙ୍କ ଘର କଂସାମାରି ରୋଡ ସାହି ହୋଇଥିବା ବେଳେ ମଙ୍ଗଳଜାନି ପିତା ଇଦମ ଶବରପଲ୍ଲୀର ବୋଲି ଜଣାପଡ଼ିଛି। ଆଲମାରିରେ ଥିବା ଗଞ୍ଜେଇର ଓଜନ 185 କେଜି 800 ଗ୍ରାମ ଥିଲା, ଯାହାର ବଜାରର ଆନୁମାନିକ ମୂଲ୍ୟ ପ୍ରାୟ 27 ଲକ୍ଷ ଟଙ୍କା ହେବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂ ସୂଚନା ଦେଇଛନ୍ତି। ଉକ୍ତ ଗଞ୍ଜେଇର ଚୋରାଚାଲାଣରେ ଅନ୍ୟ କେହି ସମ୍ପୃକ୍ତ ଥିବା ସନ୍ଦେହ କରି ଅଧିକ ତଦନ୍ତ ଜାରି ରଖିଥିବା ଥାନା ଅଧିକାରୀ ଅଭିଯୁକ୍ତ ଚାରି ଜଣଙ୍କୁ ପାଟପୁର ଥାନା କେସ୍ ନମ୍ବର 230/22ରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଯେଉଁ 13 ତାରିଖ ରାତିରେ ଆଇଆଇସି ପାଟପୁର ଖବର ପାଇଥିଲେ ଯେ ଆମର କଂସାମାରିରୁ ଶବରପଲ୍ଲୀ ରାସ୍ତାରେ ଗୋଟେ ଗଞ୍ଜେଇ ଭର୍ତ୍ତି ଗାଡ଼ି ଯାଉଛି ବୋଲି ଖବର ପାଇଥିଲେ। ଗଞ୍ଜେଇ ନେଇକରି ଯାଉଛି ବୋଲି ଗାଡ଼ିଟେ, ଟାଟା ଏସି ଗାଡ଼ି। ସେ ଖବର ପାଇଲା ପରେ ସେ ଥାନାରୁ ଗୋଟେ ଟିମ୍ ଆଉ ପେଟ୍ରୋଲିଂ ପାର୍ଟିକୁ ଆଲର୍ଟ କରାଇଥିଲେ। ଟିମ୍ ଯାଇକରି ସେଠି ଜଗି ରହିଥିଲେ। ଜଗିଲା ସମୟରେ ସେମାନେ ଟାଟା ଏସି ଗାଡ଼ିଟିକୁ ଡିଟେନ୍ କରିଥିଲେ। ସେ ଗାଡ଼ିଟିକୁ ଡିଟେନ୍ କଲା ପରେ ସେ ଗାଡ଼ିଟାର ଦେଖିବାକୁ ପାଇଥିଲେ, ସେ ଗାଡ଼ିରେ ଗୋଟେ ଚାରି ଜଣ ଲୋକ ଅଛନ୍ତି। ପଛପଟେ ଦୁଇ ଜଣ ବସିଛନ୍ତି ଟାଟା ଏସି ଗାଡ଼ି ଟ୍ରଲିରେ, ଆଉ ଦୁଇ ଜଣ ଆଗରେ ଅଛନ୍ତି, ହେଲ୍ପର ଏବଂ ଡ୍ରାଇଭର। ଗାଡ଼ିରେ ଗୋଟେ ଷ୍ଟିଲ୍ ଆଲମିରା ଥିଲା। ସେ ଆଲମିରାରୁ ଗଞ୍ଜେଇର ବାସ୍ନା ଆସୁଥିଲା। ତାପରେ NDPS actor ସମସ୍ତ ପ୍ରୋଭିଜନକୁ ଫଲୋ କରି ସେ ଆଲମିରାଟିକୁ ଖୋଲାଯାଇଥିଲା ଏବଂ ଗାଡ଼ିଟିକୁ ମଧ୍ୟ ସର୍ଚ୍ଚ କରାଯାଇଥିଲା। ଆଉ ସେ ଆଲମିରାରୁ 185 କେଜି 800 ଗ୍ରାମର ଗଞ୍ଜେଇ ଜବତ ହୋଇଥିଲା। ଆଉ ଏ ସଂକ୍ରାନ୍ତରେ ଚାରି ଜଣଙ୍କୁ ଆମେ ଡିଟେନ୍ ରଖିଥିଲୁ, ଶ୍ରୀରାମ ହେମନ୍ତ ଦୋରା, ସ୍ନିଗ୍ଧାନୁ ଗୋପାଳ ଦୋରା, ରଞ୍ଜନ ବିଘ୍ନେଶ୍ୱର ଦୋରା ଆଉ ଜଣେ ମଙ୍ଗଲ ଜାନି। ଏଥିରୁ ତିନି ଜଣ ଗୋଟିଏ ଗାଁର ଅଛନ୍ତି। ଏମାନେ ଗଞ୍ଜେଇ ଚାଲାଣ କରୁଥିବା ପ୍ରମାଣ ହେଲା ପରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଥିଲୁ ପାଟପୁର ଥାନାରେ 230/22 ଏବଂ ଏଇ ଚାରି ଜଣଙ୍କୁ ଆମେ ଆଜି କୋର୍ଟକୁ ଫରୱାର୍ଡ଼ କରୁଛୁ। ଆଉ ସିଜର ମଧ୍ୟରେ ଗଞ୍ଜେଇକୁ ଛାଡ଼ିକରି ଆମର ଟାଟା ଏସି ଗାଡ଼ି ଏବଂ ଷ୍ଟିଲ୍ ଆଲମିରାଟି ମଧ୍ୟ ରହିଛି।
ସାର୍, ସରକାରୀ ମୂଲ୍ୟ କେତେ ହେବ?
ଏଇ ଗଞ୍ଜେଇର ସରକାରୀ ମୂଲ୍ୟ ଆନୁମାନିକ 27 ଲକ୍ଷ ଟଙ୍କା ହେବ ବୋଲି ଜଣା।
ସାର୍, ପୂର୍ବରୁ ଏମାନଙ୍କ ପରିବାର କିମ୍ବା ଏମାନଙ୍କର
ହଁ, ପୂର୍ବରୁ ଏମାନଙ୍କ ମଧ୍ୟରୁ ଜଣେ ଆକ୍ୟୁଜର ବାପା ମଧ୍ୟ ଜେଲରେ ଅଛନ୍ତି ଗଞ୍ଜେଇ କେସ୍ରେ। ଆଉ ଅନ୍ୟମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଯେଉଁ ରହିଛି, ଆମେ ତାକୁ ଭେରିଫିକେସନ୍ କରୁଛୁ।
ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।